ଭିଜିଲାନ୍ସ ଜାଲରେ ଚିଲିକା ଡିଏଫଓ ଆଲୋକ ରଞ୍ଜନ ହୋତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବାଲୁଗାଁ ସ୍ଥିତ ଅଫିସ ଓ ସରକାରୀ ବାସଭବନରେ ଚଢ଼ାଉ କରିଛି। ଏହାସହ ଖଣ୍ଡଗିରି ଡୁମଡୁମାଠାରେ ଥିବା ଘର, ଚନ୍ଦ୍ରଶେଖରପୁର ସ୍ଥିତ ତିନି ମହଲା ଘର, ଜଗତସିଂହପୁର ବିରିଡ଼ି ଚାଷୀଖଣ୍ଡ ସ୍ଥିତ ପୈତୃକ ଘର, ବାଲିପାଟଣା ଥାନା ଅନ୍ତର୍ଗତ ପଦ୍ମପୁର ସ୍ଥିତ ଘରେ ଏକକାଳୀନ ଚଢ଼ାଉ ହୋଇଛି। ତାଙ୍କର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଲକର, ସୁନା, ଦାମୀ ଗାଡ଼ି ମିଳିଥିବା ଯାହା ସୂଚନା ମିଳିଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ହୋତାଙ୍କ ଯୋଉ ୱାଇଲ୍ଡ ଲାଇଫ ଡିଏଫଓ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ବି ଭିଜିଲାନ୍ସ ଚଢାଉ ହଉଛି। ପ୍ରାୟ 5ଟି ଜାଗାରେ ତାଙ୍କର ଯୋଉ ତିନି ମହଲା କୋଠା ଏବଂ ଡୁମଡୁମା ଅଞ୍ଚଳରେ କୋଠା, ତା ସହିତ ଯୋଉ ରହିଛି ଚିଲିକାରେ ମଧ୍ୟ ଏକ କୋଠା ଘର ରହିଛି। ଏତିକି ଦିନ ଭିତରେ ଯେତିକି ତାଙ୍କର ଅର୍ଥ ଚାକିରି ସମୟରେ ସେ ଏତେ ଆସେଟ କେମିତି କଲେ ଏବଂ ବ୍ୟାଙ୍କ ବାଲାନ୍ସ ଦେଖାଯାଉଛି। ବର୍ତ୍ତମାନ ଜଣେ ଡିଏସପି ଯିଏ ରହିଛନ୍ତି ଭିଜିଲାନ୍ସର, ତାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଯାଇଛନ୍ତି। ବର୍ତ୍ତମାନ ଯୋଉ ରହିଛି ଚିଲିକାରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସ ଚଢାଉ ଚାଲିଛି ପ୍ରିୟଙ୍କା। ତେଣୁ ଜଣାପଡିବ ଶେଷକୁ ସନ୍ଧ୍ୟା ବେଳକୁ ଜଣାପଡିବ କେତେ କୋଟି ଟଙ୍କାର ତାଙ୍କର ବାହାରିଲା ଜିନିଷ ଏବଂ ଗାଡି, ବ୍ୟାଙ୍କ ବାଲାନ୍ସ କେତେ ଅଛି, ଲକରରେ କେତେ ଟଙ୍କା ଅଛି। ଏ ସବୁ ହିସାବ ପରେ ହୁଏତ ସନ୍ଧ୍ୟା ବେଳକୁ ଏକ ପ୍ରେସ ରିଲିଜ ଦେଇପାରେ ଭିଜିଲାନ୍ସ ବିଭାଗ। ଏବଂ ଏ ସବୁ ଆସେଟ କେମିତି କଲେ ସିଏ, ତାଙ୍କର ପୈତୃକ ଯୋଉ ରହିଛି ସମ୍ପତ୍ତି, ସେ ସମ୍ପତ୍ତି ଉପରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ରେଡ କରୁଛି। ତାପରେ ଜଣାପଡିବ ଯେ କେତେ ଟଙ୍କାର ସମ୍ପତ୍ତି ପ୍ରକୃତରେ ତାଙ୍କର ସିଜ୍ ହେଲା।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।